Positive thinking, positive thoughts, positive action, ସୁଇସାଇଡର ତ ଥଟ୍ ବି ଆସିବନି। ଡିପ୍ରେସନ ଗୋଟେ ଜିନିଷ ଆଜିକାଲି ରୋଗ ହେଇଗଲାଣି। ଚାରିଆଡ଼େ ହସ୍ପିଟାଲରେ ହସ୍ପିଟାଲ, ଯୋଉଠି ଦେଖ ୟଙ୍ଗ ପିଲା ଡିପ୍ରେସନକୁ ଚାଲି ଯାଉଛନ୍ତି। ଏଗୁଡ଼ା ଜମା କିଛି ସିମ୍ପଲ ଜିନିଷ ଆପଣମାନଙ୍କୁ କହିଛି। ସମସ୍ତେ ମୋତେ ପଚାରନ୍ତି, ଶ୍ରୁତି କେମିତି ଅଛ, ଠିକ ଅଛି, ଡିପ୍ରେସନ? ମୁଁ କହିଲି ଡିପ୍ରେସନ କ'ଣ ମୁଁ ଜାଣିନି, କାହିଁକିନା ତମେ ତ ସବୁବେଳେ ଭଲ ଚିନ୍ତାରେ ରହିଲ। ମୋ ଘରେ ଇଏ ରୋଷେଇ କରୁଛି, ୟା ପୁଅଟାକୁ ମୁଁ କ'ଣ କେମିତି ସାହାଯ୍ୟ କରିଦେବି, ୟାର ଇଏ ଦେଖନ୍ତୁ, ମୋ ଅସୁବିଧା ଆପଣ ସମସ୍ତଙ୍କୁ ଦିଶୁଛି, ଦିଶୁଛି ନା ନାହିଁ? କିନ୍ତୁ ତମର କ'ଣ ଅସୁବିଧା ନାହିଁ? ତମର ମେଣ୍ଟାଲ ଚ୍ୟାଲେଞ୍ଜେସ୍ ଆସୁନି? ସେଇଟାକୁ ଫେସ୍ କରିକି ତମେ ଫେର ଏତେ ସୁନ୍ଦର ଦିଶୁଛ, ବଢିଆ କରିକି ବଢିଆ କାମ ଚଲେଇଛ ନା, ଆଉ କାଲି କାନ୍ଦି କାନ୍ଦିକିରି ଘରେ ବସିବା? So rise above your challenges, rise above the physical challenges, mental unhappiness, ତାକୁ ସବୁ ଆଡ଼େଇ ଦେଇକିରି ପଜିଟିଭ ଥିଙ୍କିଂ, ନିଜର ଭଲ କରିବା, ନିଜ ପରିବାରର ଭଲ କରିବା, ନିଜ କମ୍ୟୁନିଟିର ଭଲ କରିବା, ନିଜ ଗାଁର ଭଲ କରିବା, ନିଜ ଦେଶର ଗର୍ବରେ ଆମ ଦେଶ ଫାଟି ପଡ଼ିବ ଯେ ଆମ ଯୁବାମାନେ ଏତେ ବଢ଼ିଆ।